ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣକୁ ନେଇ ତୁମ୍ବିତୋଫାନ। ଏଏସ୍ଆଇର ଭୂମିକାକୁ ନେଇ ସବୁ ମହଲରେ ନିନ୍ଦା। ପ୍ରତ୍ନତତ୍ତ୍ୱ ବିଭାଗର ବିନା ଅନୁମତିରେ କିଭଳି ଚାଲିଛି କାମ, ସେ ନେଇ ବାରମ୍ବାର ଉଠିଛି ପ୍ରଶ୍ନ। ଶେଷରେ ଆସନ୍ତାକାଲି ନିର୍ମାଣ ସ୍ଥଳୀ ପରିଦର୍ଶନ କରି ପ୍ରକଳ୍ପ ଅନୁଧ୍ୟାନ କରିବେ ଏଏସ୍ଆଇର ଏକ ବିଶେଷଜ୍ଞ ଟିମ୍। ଆସନ୍ତାକାଲି ଏଏସ୍ଆଇର Regional Director Dilip Khamari, Superintendent Archaeologist Arun Mallick, Assistant Superintendent Archaeologist Chittaranjan Das ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରିବେ। ସେପଟେ ଏହି ଟିମ୍କୁ ଜଗନ୍ନାଥ ସେନା ବିରୋଧ କରୁଥିବା ଦେଖିବାକୁ ମିଳିଛି।
ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ ନାଟର ଗୋବର୍ଦ୍ଧନ। ସବୁ ଯାହା ପ୍ରୋବ୍ଲେମ୍ ହେଉଛି ଶ୍ରୀମନ୍ଦିର ଚାରିପଟେ ଯେଉଁ ପରିକ୍ରମା ମାର୍ଗରେ, ନାଟର ଗୋବର୍ଦ୍ଧନ ହେଲା ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ। ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜଗନ୍ନାଥ ସେନା ପକ୍ଷରୁ ଏ ଲଢ଼େଇ 2 ମାସ ପାଖାପାଖି, ଦେଢ଼ ମାସରୁ ଉର୍ଦ୍ଧ୍ୱ ହେଲାଣି, ଏ ଲଢ଼େଇ ଜାରି ରଖିଛୁ। ଆମେ ଏଏସ୍ଆଇଙ୍କ ଡିଜିଙ୍କ ସହିତ ମଧ୍ୟ ଦିଲ୍ଲୀରେ ଯାଇ ଦେଖାହେଲୁ। ସିଏ କହିଲେ ମୋତେ କିଛି ମୁଁ କାହାକୁ ଅନୁମତି ଦେଇନି, ମୁଁ ପ୍ଲାନ୍ ମଧ୍ୟ ଦେଖିନି ଏବଂ ପ୍ଲାନ୍ ଯଦି ଆସିବ ତାହେଲେ ମୁଁ ପ୍ଲାନ୍କୁ ଏପର୍ଯ୍ୟନ୍ତ ଅନୁମତି ଦେଇନି କି ପ୍ଲାନ୍ ମୋ ପାଖକୁ ଆସିନାହିଁ। ତ ଆମର ଏଠି ବିନମ୍ରତାର ସହିତ କହିବା କଥା ଯେ ଯଦି ପ୍ଲାନ୍ ମିଳିନାହିଁ, ଏମାନେ କାମ କରୁଛନ୍ତି କେମିତି?
କେବଳ ଏଏସ୍ଆଇ ନୁହେଁ, ସାଥିରେ ରହିବେ ଓବିସିସି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଟାଟା ପ୍ରୋଜେକ୍ଟ ଅଧିକାରୀ। ମିଳିତ ଭାବେ ଅନୁଧ୍ୟାନ କରିବେ। ସେଠାରେ ପ୍ରକୃତରେ କଣ ନିର୍ମାଣ ଚାଲିଛି, ତାହାର ଅନୁଧ୍ୟାନ କରିବ ଏଏସ୍ଆଇ। ନିର୍ମାଣାଧୀନ ପ୍ରକଳ୍ପର ଗଭୀରତା ଓ ପ୍ରସ୍ତାବିତ ଉଚ୍ଚତା ଅନୁଧ୍ୟାନ କରିବ ଟିମ୍। ଅନୁଧ୍ୟାନ ପରେ ସେଗୁଡ଼ିକ ରେକର୍ଡଭୁକ୍ତ କରାଯିବ। ଏହାପରେ ମେ 7 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରାଯିବ। ପରବର୍ତ୍ତୀ ଶୁଣାଣି 9 ତାରିଖରେ ରହିଛି। ଏଏସ୍ଆଇର ଯାଞ୍ଚ କମିଟି ଆସିବା ପୂର୍ବରୁ ତରବରିଆ ଭାବେ ଚାଲିଛି ନିର୍ମାଣ। ଦିନ ରାତି କାମ କରି 7ଟି ଘରେ ପଡ଼ିଲାଣି ଛାତ। ବିନା ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡିରେ ଏ ପ୍ରକାର ନିର୍ମାଣର ଶ୍ରୀମନ୍ଦିର ଭିତ୍ତି ଉପରେ କଣ ପ୍ରଭାବ ପଡ଼ିବ, ତାହା ଉପରେ ନଜର ପକାଇବ କି ଏଏସ୍ଆଇ? ଏହା ସହିତ ପୁରୀରେ ରହିଛି ଏଏସ୍ଆଇର ସବ୍ ସର୍କଲ ଅଫିସ। ପ୍ରତ୍ୟେକ ଦିନ ଦିଆଯାଉଛି ନିର୍ମାଣ ଅଗ୍ରଗତିର ରିପୋର୍ଟ।
ଆଜ୍ଞା ଦେଖନ୍ତୁ, ଯେହେତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଆସନ୍ତା 9 ତାରିଖ 2 ଦିନ ପୂର୍ବରୁ ଅର୍ଥାତ୍ 7 ତାରିଖ ସୁଦ୍ଧା ହାଇକୋର୍ଟ ସତ୍ୟପାଠ ଦାଖଲ କରିବା ପାଇଁ ଏଏସ୍ଆଇ ନିର୍ଦ୍ଦେଶ ଦିଆଯାଇଛି। ଏଏସ୍ଆଇ ସତ୍ୟପାଠରେ କ'ଣ ଉଲ୍ଲେଖ କରୁଛି ତାହା ବର୍ତ୍ତମାନ ଦେଖିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀ ଓ ଓଡ଼ିଶାବାସୀ ମାନେ ଅପେକ୍ଷା କରିଛନ୍ତି। ବାସ୍ତବରେ ଏଏସ୍ଆଇ ଗଭୀରକୁ ଯାଇକି ଅନୁଧ୍ୟାନ କରି ରିପୋର୍ଟ ଦେବ ତ? ଯେଉଁ 20 ଫୁଟ ଖୋଳା ଯାଇଥିଲା, ବର୍ତ୍ତମାନ ଯାହାକି ମାଟି ଘୋଡ଼ିଆ ସରିଲାଣି। ଆମର ଏମାର ମଠ ପଛପଟ ଖୋଳା ଯାଇଥିଲା, ମାଟି ପୋତା ହେଇଯାଇଛି। ଆଉ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ 10 ଫୁଟ 15 ଫୁଟ ଉର୍ଦ୍ଧ୍ୱ ଖୋଳା ହେଇଥିଲା, ବାଲି ପକାଯାଇକି ବର୍ତ୍ତମାନ ସିମେଣ୍ଟ ସମତୁଲ କରିଦିଆଯାଇଛି। ଏବେ ରଡ଼୍ ବାଇଣ୍ଡିଂ ହେଲାଣି। ଯେଉଁ ବେଆଇନ ନିର୍ମାଣ ଖନନ କରାଯାଇଥିଲା, ବାସ୍ତବ ଚିତ୍ର ଏଏସ୍ଆଇ ରଖୁଛି ନା ସରକାର ସହିତ ସାଲିସ କରି ଭିତିରିଆ ମଧୁଚନ୍ଦ୍ରିକା କରି ସରକାରକୁ ସୁହାଇଲା ଭଳିଆ ରିପୋର୍ଟ ଦେଉଛି, ତାହା ବର୍ତ୍ତମାନ ଆଗାମୀ ଦିନରେ ଜଣାପଡ଼ିବ।
ତେବେ ପୂର୍ବରୁ ଆସୁନଥିବା ଟିମ୍ ଏବେ ଆସି କଣ ସତ୍ୟପାଠ ଦାଖଲ କରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ ଲିନୁ ନାୟକଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।